ବିଧାନସଭା ଛକରେ ନବୀନ ପଟ୍ଟନାୟକ ସହିତ ବିଜୁ ଜନତା ଦଳର ବରିଷ୍ଠ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ରହିଛନ୍ତି। ସାଂଗଠନିକ ସମ୍ପାଦକ ହେମନ୍ତ ସାମଲ କଥା କୁହନ୍ତୁ, ସୁଭାଷ ଚନ୍ଦ୍ର ଦାସ କଥା କୁହନ୍ତୁ, ଉପସଭାପତି ଦେବୀ ପ୍ରସାଦ ମିଶ୍ର ଅଛନ୍ତି ଏବଂ ନବୀନ ପଟ୍ଟନାୟକ ସିଧାସଳଖ ମଧ୍ୟ ଚିତ୍ର ଆପଣ ଦେଖୁଥିବେ ଯେ ପୁଷ୍ପମାଲ୍ୟ ଅର୍ପଣ ସରିଲା ପରେ ମଧ୍ୟ ଯେ ସ୍ମୃତିଚାରଣ କରୁଛନ୍ତି ଏବଂ ଯେ ବିଧାନସଭା ଯାଇଛି, ବିଧାନସଭା ପରେ ଏଇ କାର୍ଯ୍ୟକ୍ରମକୁ ଆସିଛନ୍ତି। ତାପରେ ଦଳୀୟ ଯେଉଁ ପାର୍ଟି ଅଫିସରେ ଆୟୋଜନ କରାଯାଇଛି ବିଭିନ୍ନ କାର୍ଯ୍ୟକ୍ରମ, ଏଠି ମଧ୍ୟ ସମ୍ବୋଧନ କରିବା, ଭର୍ଚୁଆଲ ମାଧ୍ୟମରେ ସମ୍ବୋଧନ କରିବେ ନବୀନ ପଟ୍ଟନାୟକ, ଦଳୀୟ କର୍ମୀ ଏବଂ ନେତାଙ୍କୁ ମଧ୍ୟ ସମ୍ବୋଧିତ କରିବେ। ଏବଂ ଆଜିର କାର୍ଯ୍ୟକ୍ରମ ଦେଖନ୍ତୁ, ଯେଉଁଭଳି ଭାବରେ ସକାଳୁ ପାଖରୁ ବିଜୁ ଜନତା ଦଳ ପକ୍ଷରୁ ଆୟୋଜନ କରାଗଲା ଏବଂ ଏହାରି ଭିତରେ ଆପଣ ସିଧାସଳଖ ଦେଖୁଥିବେ ଯେ ନବୀନ ପଟ୍ଟନାୟକ ଷ୍ଟାଚ୍ୟୁ ସାମ୍ନାରେ, ବିଜୁ ପଟ୍ଟନାୟକଙ୍କ ଷ୍ଟାଚ୍ୟୁ ସାମ୍ନାରେ ଛିଡ଼ା ହୋଇଛନ୍ତି, ଶ୍ରଦ୍ଧାସୁମନ ମଧ୍ୟ ଅର୍ପଣ କରିସାରିଲେଣି। ଏହାରି ଭିତରେ ପୁଣି ମଧ୍ୟ ପାର୍ଟି ଅଫିସକୁ ଯେ ପାର୍ଟି ଅଫିସ ଏବଂ ଦଳୀୟ ନେତା କର୍ମୀ ଜନସାଧାରଣଙ୍କ ମାଧ୍ୟମରେ।